କେମିତି ଅଛ ସମସ୍ତେ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଦେଖିପାରୁଥିବ, ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀର ଓଡ଼ିଆର ପ୍ରଶ୍ନପତ୍ର ତୁମମାନଙ୍କ ସାମ୍ନାରେ। ପିଲାମାନେ, ତୁମମାନେ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ କରି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ। ତ ଏବେ ଚାଲ, ଡେରି ନକରି କ'ଣ ସବୁ ପ୍ରଶ୍ନ ରହିଛି ତୁମମାନଙ୍କର ଦେଖିବା। ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଦ୍ୱାରା ସେମାନଙ୍କର କିଛି ହେଲ୍ପ ହେଇଯିବ। ତ ଏବେ ଆମେ କୋଶ୍ଚିନ୍ ଦେଖିବା। ଏଇଠି ଦେଇଛି ପ୍ରଶ୍ନପତ୍ର।
ତ ଏଇ ତ ରହିଛି ଦେଖ, ସମୟ ରହିଛି 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50। ତାର ପ୍ରଥମ ଭାଷା ଓଡ଼ିଆ ରହିଲା ପ୍ରଥମ ପତ୍ର। ଏଇଟା ମୁଦ୍ରିତ ପୃଷ୍ଠା ସଂଖ୍ୟା 1ରୁ 4 ପୃଷ୍ଠା, ପ୍ରଶ୍ନ ସଂଖ୍ୟା 50। ଏତିକି ରହିଲା କ୍ୱେଶ୍ଚନ୍। ତେବେ ଚାଲ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଜୀବନର ଆକର୍ଷଣୀୟ ଶକ୍ତି ପ୍ରତିକ୍ଷଣ ମଣିଷକୁ ତଳକୁ ଓଟାରୁଛି? ଏଇଟା ହେବ ପାର୍ଥିବ ଜୀବନ, 1 ନମ୍ବର ବି। ନେକ୍ସଟ କ୍ୱେଶ୍ଚନ୍, ଅନ୍ୟ ଜାତିର ଦୋଷ ଗୁଡ଼ିକ କେଉଁ ଆଖିରେ ଦେଖିବାକୁ ପ୍ରାବନ୍ଧିକ କହିଛନ୍ତି? ଏଇଟା ଦୁଇ ଆଖିରେ, ଅପସନ୍ ନମ୍ବର ଡି, 2 ନମ୍ବରଟା। 3 ନମ୍ବର, ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏଇଟା ସତ୍ୟବାଦୀ। ଏତିକି ନିଅ, ଆଉ ଆସିବନି, ଏକଥା ପ୍ରାବନ୍ଧିକକୁ କିଏ କହିଥିଲେ? ଏଇଟା ହେବ ଆମର ତହସିଲଦାର। ନେକ୍ସଟ କ୍ୱେଶ୍ଚନ୍, ପ୍ରାବନ୍ଧିକ ଛୁଟିରେ ଘରକୁ ଗଲେ ବରାବର କ'ଣ ଶୁଣୁଥିଲେ? ଆଜ୍ଞା ଶୁଣିବେ କି? ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପ୍ରତିଭାର କାଳଜୟୀ ନିଦର୍ଶନ ଅଟେ? ଏଇ 6 ନମ୍ବରଟା ତମେ ହେଉଛି କମେଣ୍ଟ ସେକ୍ସନରେ ଜଣାଇବ କ'ଣ ଏଟାର ଆନ୍ସର। ତ 7 ନମ୍ବରକୁ ଯିବା। ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଉଛି ନେତୃତ୍ୱହୀନତା। ଗାନ୍ଧିଜୀଙ୍କ ପରିକଳ୍ପନାର ମୂଳମନ୍ତ୍ର କ'ଣ ଥିଲା? ସତ୍ୟ ଓ ଅହିଂସା। ସାରଳା ଦାସଙ୍କର ବାଲ୍ୟ ନାମ କ'ଣ ଥିଲା? ରାମଚନ୍ଦ୍ର ପରିଡ଼ା। Next question, 10 number. Next question, କବି ସମ୍ରାଟ ଉପେନ୍ଦ୍ର ରଚିତ ଲାବଣ୍ୟବତୀ କେଉଁ ପ୍ରକାର କାବ୍ୟ ଅଟେ? ଏଟା କାଳ୍ପନିକ, ଅପସନ୍ ନମ୍ବର ଡି। ତ ପିଲାମାନେ, ଏପର୍ଯ୍ୟନ୍ତ ଯେଉଁମାନେ ନେଇନାହାନ୍ତି ମେମ୍ବରସିପ୍, ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଆନ୍ତୁ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ଭିଡ଼ିଓ ଆହୁରି ଆସିବ, ରିଅଲ୍ କ୍ୱେଶ୍ଚନର ଭିଡ଼ିଓ ଆହୁରି ଆସିବ। ତ 11 ନମ୍ବର, କେଉଁ ପରୀକ୍ଷାରେ ଜୟୀ ହେବା ପାଇଁ କବି ମନୁଷ୍ୟ ଆହ୍ୱାନ ଦେଇଛନ୍ତି? ଏଇଟା ପଶୁତ୍ୱ ଓ ମାନବତ୍ୱ। ନେକ୍ସଟ କ୍ୱେଶ୍ଚନ, ଗୋପବନ୍ଧୁ ଦରିଦ୍ର ମୁଖରେ ଅନ୍ନ ଦେବା ସମୟରେ କ'ଣ ଭୁଲି ଯାଉଥିଲେ? ଜାତି ପ୍ରଥା। ନେକ୍ସଟ କ୍ୱେଶ୍ଚନ, ପାଇକ ବଧୂର ଉଦ୍ବୋଧନ ଏହି କବିତାରେ କବି କିଏ? କୃଷ୍ଣଚନ୍ଦ୍ର ତ୍ରିପାଠୀ। ମାଟିର ମଣିଷ କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆନିତ? କମେଣ୍ଟ ସେକ୍ସନରେ 14 ନମ୍ବରଟା ଜଣାଇବ ତମେ। ତ ନେକ୍ସଟ କ୍ୱେଶ୍ଚନ ଦେଇଛି, କପା ତୈଳାର କପା ଫୁଟିବାର ଶୋଭାକୁ କବି କାହା ସହିତ ତୁଳନା କରିଛନ୍ତି? ଏଟା ପୁନେଇ ଜହ୍ନ, ଅପସନ୍ ନମ୍ବର ବି। 15 ନମ୍ବର ଅପସନ୍ ନମ୍ବର ବି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ କିପରି ସମ୍ବୋଧନ କରିଛନ୍ତି? ପୁତ ପୟୋଧି ବିଧୌତ ସରିଲା। ଏଟା option number D. Next question ଦେଇଛି, କାଳଜାଇ କାନ୍ତକବିଙ୍କ ରଚିତ ଦେହି ପଦ ବଲ୍ଲଭ ମୁଦାରମଟି କ'ଣ ଅଟେ? ନେକ୍ସଟ, ଏଇଟା ହେବ ଆମ ସଙ୍ଗୀତ ଗୁଚ୍ଛ, ଏଇଟା ଅପସନ୍ ନମ୍ବର ବି ହେବ। ନେକ୍ସଟ, ଭକ୍ତଚରଣ ଦାସ କେଉଁ କବି ରୂପେ ଓଡ଼ିଶାରେ ପରିଚିତ ଅଟନ୍ତି? ଭକ୍ତକବି ଭକ୍ତଚରଣ ଦାସ। ଏଇଟା next question, 18 number A. Next question, ପଦ୍ମ ଆନନ୍ଦ ମନରେ ଜ୍ୟୋତିଧାରା ପାନ କରି କ'ଣ ଲାଭ କରିଛି ବୋଲି କବି କହିଛନ୍ତି? ଏଇଟା ଦିବ୍ୟ ଦର୍ଶନ। 19 ନମ୍ବର ସି, ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରିଛି କିପରି? ଜ୍ଞାନ ବଳରେ। ନେକ୍ସଟ, ଦୁଶ୍ଚିନ୍ତା ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦୁଷ୍ ଯୁକ୍ତ ଚିନ୍ତା, 21 ନମ୍ବର ବି। ନେକ୍ସଟ କ୍ୱେଶ୍ଚନ, ମାତୃଭାଷା ଏହା କେଉଁ ସମାସ ଅଟେ? ମାତୃଭାଷା ଚତୁର୍ଥୀ ତତ୍ପୁରୁଷ। ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମସ୍ତ ପଦ। ଆକାଶ। ନେକ୍ସଟ, ଏଟା କ୍ୱେଶ୍ଚନଟା କ'ଣ ଦେଇଛି? ତ 24 ନମ୍ବର କ୍ୱେଶ୍ଚନଟା ବୁଝିହୁନି କିଛି, ୟା ପରେ ପର ଭିଡ଼ିଓ ମୁଁ କହିଦେବି। ନେକ୍ସଟ କ୍ୱେଶ୍ଚନ, କେଉଁ ଉପସର୍ଗ ସାଧାରଣତଃ ମନ୍ଦ ଅର୍ଥ ପ୍ରକାଶ କରିଥାଏ? ନି। ନେକ୍ସଟ କ୍ୱେଶ୍ଚନ, ଉକ୍ତଚ ଶବ୍ଦର ଗଠନ ରୀତି ଦର୍ଶାଅ। ଉତ୍ ଯୁକ୍ତ କଚ, ଉତ୍ କଚ ତ, ଏଇଟା option 26 number option B. Next question, ଜନ୍ତ ଧାତୁ ସାଧାରଣତଃ କେଉଁ ପଦ ରୂପେ ବ୍ୟବହୃତ ହୁଏ? ସର୍ବନାମ। ସାସ୍ ଯୁକ୍ତ ଜ, ସାସ୍ ଯୁକ୍ତ ଜ୍ୟ is equal two dash, ଶୁଦ୍ଧ ଶବ୍ଦଟି ଚିହ୍ନ ଶସ୍ୟ, ଏଇଟା ହେବ 28 ନମ୍ବର ବି। ନେକ୍ସଟ କ୍ୱେଶ୍ଚନ କୌଳିକ ଏହା କେଉଁ ପ୍ରକାର ଶବ୍ଦ ଅଟେ? ତଦ୍ଧିତ। ନେକ୍ସଟ କ୍ୱେଶ୍ଚନ, ଅଳସ ଯୁକ୍ତ ଜ୍ୟ ଆଳସ୍ୟ, ଏଠାରେ ପ୍ରତ୍ୟୟଟି କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? କର୍ମ ଅର୍ଥରେ ଏଟା। ନିମ୍ନଲିଖିତ କେଉଁ ଶବ୍ଦରେ ତୁଲ୍ୟ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଇଛି? ଶାଗୁଆ। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ କେଉଁ କର୍ତ୍ତା କୁହନ୍ତି? ଏଟା ପ୍ରଯୋଜକ କର୍ତ୍ତା। ନେକ୍ସଟ କ୍ୱେଶ୍ଚନ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟ ରେଖାଙ୍କିତ ପଦଟି ପ୍ରଶ୍ନ କି ପ୍ରକାର କର୍ମ ଅଟେ? ଗୌଣ କର୍ମ। ଲୋକଟି ରୋଗରେ କଷ୍ଟ ପାଉଛି, ରେଖାଙ୍କିତ ପଦଟି କାହା କାରଣ ସହ ବିଭକ୍ତି ନିର୍ଣ୍ଣୟ କର। ଏଟା କଷ୍ଟ ଅର୍ଥରେ ତୃତୀୟା। ନେକ୍ସଟ କ୍ୱେଶ୍ଚନ, କେଉଁ ବିଭକ୍ତିରେ କ୍ରିୟା ସହିତ ସମ୍ବନ୍ଧ ନଥାଏ? ଏଟା 35 ନମ୍ବରଟା ତମେ ଅପସନ୍ ଜଣେ ତମେ କମେଣ୍ଟ ସେକ୍ସନରେ ଜଣାଇଦେବ। ନେକ୍ସଟ କ୍ୱେଶ୍ଚନ, ଗଠନ ଦୃଷ୍ଟିରୁ ଓଡ଼ିଆ ଶବ୍ଦ ଭଣ୍ଡାରୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ନେକ୍ସଟ କ୍ୱେଶ୍ଚନ, ସଂସ୍କୃତ ଶବ୍ଦ ଭୂମିକୁ ଆମେ ଭୂଇଁ ରୂପେ ବ୍ୟବହାର କରୁଛୁ, ତେବେ ଭୂଇଁ ଶବ୍ଦଟି କେଉଁ ଶବ୍ଦ ଅଟେ? ତ ଏଟା ହେଲା ହବ ଦେଶ ନା ତତ୍ସମ ଏଟା ହବ। ତ ବଧୂ ଶବ୍ଦର ପୁଲ୍ଲିଙ୍ଗ ବାଚକ ଶବ୍ଦଟି କ'ଣ? ବର। ନେକ୍ସଟ, ଧାତୁ ପରେ ସନ୍ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଏଟା ହେଲେ ସନ୍ ହେଲା ଅତିସାଯ୍ୟ, ସରି, ସନ୍ ବ୍ୟବସାୟ। 39 ନମ୍ବର ଏ। ନେକ୍ସଟ କ୍ୱେଶ୍ଚନ ଦେଇଛି, ନିମ୍ନତ ପ୍ରଦତ୍ତ ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ଦେଇଛି ଦିଗ୍ଗଜ, ଦିଗ୍ବଳୟ, ଜଗନ୍ନାଥ, ସୁକ୍ତିମାଳା। ଏଟା ଜଗନ୍ନାଥ ହବ। ନେକ୍ସଟ, ମାଣିତ୍ରୀ ଗାଁ ମଝିରେ ଭାଗବତ ଘରେ କିଏ ପୁରାଣ ପଢୁଥିଲେ? ଏଟା ହେଲା ବନମାଳୀ। ନେକ୍ସଟ କ୍ୱେଶ୍ଚନ, ନାଉରୀକୁ ପୁରସ୍କାର ସ୍ୱରୂପ 500 ଟଙ୍କା କେଉଁଠାରୁ ଆଣିବାକୁ ସାହେବ ନିର୍ଦ୍ଦେଶ ଦେଲେ? ଭଣ୍ଡାର ଘରୁ। ନେକ୍ସଟ କ୍ୱେଶ୍ଚନ, ବିମଳ ବାବୁ କି ଚାକିରି କରିଥିଲେ? ଜିଲ୍ଲା ମାଜିଷ୍ଟ୍ରେଟ୍। ନେକ୍ସଟ, ପତି ସେବା ପରମ ଧର୍ମ ଏକଥା କିଏ କହିଥିଲେ? ବିମଳ। ହରେନ୍ଦ୍ର ବାବୁଙ୍କୁ କେଉଁ ରୋଗ ଧରିଛି ବୋଲି ସୁମିତ୍ରା ଦେବୀ କହିଥିଲେ? ଏଟା ହେଲା ଚକ୍ଷୁ ରୋଗ, ଅପସନ୍ ନମ୍ବର ଡି। 46 ନମ୍ବର, ଦାସୀ ହେଇଥିବା ଲୋଟାଏ ପାଣି ପିଇସାରି ଶଙ୍ଖାରୀ ବୁଢ଼ା ତାକୁ କ'ଣ ଆଶୀର୍ବାଦ ଦେଇଥିଲା? ଝିଅ, ଠାକୁର ତୋର ମଙ୍ଗଳ କରନ୍ତୁ। 46 ନମ୍ବର ଏ। 47 ନମ୍ବର, ବୋହୂର ବିଧବା ବେଶ ଦେଖିଲା ପରେ ବୁଢ଼ା ଶଙ୍ଖାରି ଆଣିଥିବା ଆସମାନ ତାରା ଶଙ୍ଖାକୁ କ'ଣ କଲା? ଅନ୍ୟକୁ ବିକିଦେଲା। କେଉଁ ଜିନିଷଟି ରାୟ ବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା? ଏଇଟା ବନ୍ଧୁକ। କେଉଁ ଉତ୍ସବରେ ରାତି ସାରା ମାତି ବିଜୟ ଘରକୁ ଫେରିଥିଲା? ବିଜୟ ଘରକୁ ଫେରିଥିଲା, ଏଇଟା ପୂଜା ଉତ୍ସବ। ଲକ୍ଷ୍ମୀ ଠାକୁରଙ୍କର କ'ଣ ଦର ମାଗିଥିଲେ? ବର ମାଗିଥିଲେ। ସମସ୍ତେ ଉଚ୍ଚ ସ୍ୱରରେ ଭକ୍ତି କରନ୍ତୁ। ତ ଦେଖିପାରୁଥିବେ ପିଲାମାନେ, ଏଇଠି 50ଟା କ୍ୱେଶ୍ଚନ୍ ଫିନିଶ ହେଇଯାଇଛି, ଆମର ଶେଷ ହେଇଯାଇଛି। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି କରିଦିଅ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଦ୍ୱାରା ସେମାନଙ୍କର କିଛି ହେଲ୍ପ ହେଇଯିବ। ଠିକ୍ ଅଛି, ତ ପିଲାମାନେ, ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।